ଏଇ ବିରିୟାନୀ ଆସିଗଲା ଭାଇ। କୋଉ ଭଳିଆ ଗହଳି ଦେଖନ୍ତୁ ଭାଇ, ପାର୍ସଲ ପରେ ପାର୍ସଲ ଉଠୁଛି। ମାନେ ଅଧଘଣ୍ଟା ବି ହେଇନି ଟପ୍ ଖାଲି। ମୁଁ କୋଉଠି ବି ଦେଖିନି ମାନେ ଅଧଘଣ୍ଟାରେ ଏମିତି ଟପ୍ ଖାଲି ହେବାର। ଇଏ ଆପଣଙ୍କର ବିରିୟାନୀ ଯୋଉ ଭଳିଆ ଭିଡ଼ ଏଇଠି ହେଲା, ମୁଁ ଏଇନେ ଦେଖିଲି, ଆପଣଙ୍କର ଅଧଘଣ୍ଟା ବି ହେଇନି ଟପ୍ ଖାଲି। ତ କଣ କହିବେ, ଆପଣଙ୍କର କେତେ ଦିନ କଣ ହେଲାଣି ବିରିୟାନୀ ବନଉଛନ୍ତି?
ଆମର ଏଇଟା 5 ବର୍ଷ ହେଲା ବିରିୟାନୀ ଚାଲିଛି ଆମର।
5 ବର୍ଷ ହେଲାଣି।
ହାଇଦ୍ରାବାଦ ଷ୍ଟାଇଲରେ ରହୁଛି ଆମର ଏଇଟା।
ହାଇଦ୍ରାବାଦ ଷ୍ଟାଇଲର।
ବିରିୟାନୀ ମୁଁ 100 ଟଙ୍କାରେ ଆରମ୍ଭ କରିଥିଲି।
100 ଟଙ୍କାର ଆରମ୍ଭ କରୁଛି 5 ବର୍ଷ ତଳେ।
5 ବର୍ଷ ତଳେ 100 ଟଙ୍କା ଆରମ୍ଭ କଲି। ଏବେ ଯୋଉ ରେଟ୍ ବଢିଲା ସବୁ, ଘର ମାନେ ପିଲାଙ୍କ ରେଟ୍ ହଉ ବା ଘର ଭଡା ହଉ, ଚିକେନ ରେଟ୍ ବଢି ରେଟ୍ ହିସାବରେ।
ହଁ। ମାନେ ପଛପଟେ ମୁଁ ଦେଖିଲି ଭାଇ ମାନେ କାନ୍ଦେଇକି ଆଣୁଥିଲେ କଣ ଏଇଟା ସବୁ?
ନାଇଁ, ଏ ଭାଇ କଣ କରୁଛି, ମାନେ ଏମିତି ଆଣି ହେବନି।
ହଁ, କଣ କାନ୍ଦେଇକି ପୁରା ଭାର ଝିଅ ଘରକୁ ଯେମିତି ଭାର ନେଇକି ଯାଆନ୍ତି, ତ ଶୁଣିଥିଲି ଆପଣଙ୍କର, ଆଜି ଦେଖିଲି ପୁରା ଭାର କାନ୍ଦେଇକି ଆଣା ହେଲା। ମାନେ ଫାଷ୍ଟ ବାଇଟ୍ରୁ ହିଁ ଜଣା ପଡୁଛି ଭାଇ ବିରିୟାନୀର ଟେଷ୍ଟଟା ଅଛି ସେଭଳିଆ। ଭାଇ, ବହୁତ ପିଓର ଗୋଟେ ବିରିୟାନୀ ଖାଇବାକୁ ମିଳିଲା। ପିସ୍ ଦେଖନ୍ତୁ କୋଉଭଳିଆ, ମୁଁ ଦେଖାଉଛି, ପିସ୍ ଦେଖୁଛନ୍ତି ନା? ଆଉ ମସଲା ଦେଖନ୍ତୁ କୋଉଭଳିଆ ପୁରା ଲାଗିକି ଅଛି। ପିସ୍ରେ ନୋ କମ୍ପ୍ରମାଇଜ, ବଡ଼ ବଡ଼ ପିସ୍, ତିନି ପିସ୍ ଚିକେନ ଖାଇବେ, ଅଣ୍ଡା ଆଉ sufficient rice. Hello guys, this is Akshay. You're watching my channel Mr. AK. Hello friends, welcome back to another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବଢିଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ କରିବାକୁ ଯାଉଛେ। ଆଜିର ଭିଡ଼ିଓଟା ବହୁତ ହି ବଢିଆ ହେବ, କାରଣ ଭାଇରେ ଆପଣ ଭୁବନେଶ୍ୱର ମାର୍କେଟରେ ଯଦି ଗୋଟେ ବଢିଆ ଆଉ ମସଲାଦାର ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟା। ଗୋଟେ ବଢିଆ ଜାଗାଟେ ନେଇକି ଆସିଛି, ଯୋଉଟାକି ପୁରା ମସଲାଦାର ବିରିୟାନୀ, ପୁରା ଟେଷ୍ଟି ବିରିୟାନୀ ମିଳେ। ଆଉ ଭାଇରେ, ମୁଁ ଶୁଣିଛି ଏଇ ଜାଗାରେ ମାନେ ବିରିୟାନୀ ତାଙ୍କର ହେଲା ପରେ ଝିଅ ଘରକୁ ଯେମିତି ଭାର ବୋହିକି ନିଅନ୍ତି, ତ ସେଇଭଳିଆ ତାଙ୍କର ବିରିୟାନୀର ହଣ୍ଡାଟାକୁ ଭାଇ ସେମାନେ ବୋହିକି ଆଣିଥାନ୍ତି। ତ ବଢିଆ ଇଣ୍ଟରେଷ୍ଟିଂ ହବ ଆଜି। ସେଇଠି ଗଲେ ଖାଇଲେ ଜଣା ପଡିବ। ପୁରା ଡିଟେଲ୍ସ ବି ଆପଣଙ୍କୁ କହିଦେବି, ଆଡ୍ରେସ୍ ବି କହିଦେବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ବଢିଆ ବଢିଆ ଖାଇବା ଲୋକେସନ ନେଇ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଜାଗାକୁ ଜଲ୍ଦି ଜଲ୍ଦି ମାଡ଼ିଯିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହବ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ହୋଟେଲଟା ଅଛି, ଇଏ ହେଉଛି ଭାଇ ସାହୁ ହୋଟେଲ। ତ ଏଇଠି ଆପଣଙ୍କର ମିଲ୍ ଆଇଟମ୍ ବି ମିଳେ, ପ୍ଲସ୍ ବିରିୟାନୀ ବି ମିଳେ। ଆଉ ଗହଳି ଦେଖିପାରୁଥିବେ, ଫ୍ରଣ୍ଟରୁ ଦେଖାଯାଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଗହଳିଟା କୋଉ ଭଳିଆ ଅଛି। ଭାଇ, ସବୁବେଳେ ଏଇ ଜାଗାରେ ଭିଡ଼ ବିରିୟାନୀ ଖାଇବା ପାଇଁ ପ୍ଲସ୍ ମିଲ୍ ଖାଇବା ପାଇଁ। ତ ଆସନ୍ତୁ ଯିବା ଭିତରକୁ, କ'ଣ ହେଇଛି କ'ଣ ନାହିଁ ପୁରା ଡିଟେଲ୍ସ ଜାଣିବା, ଆସନ୍ତୁ।
A few moments later.
ତ ଲିଟରାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିତରେ କୋଉ ଭଳିଆ ଗହଳି ଆଉ ବାହାରେ କୋଉ ଭଳିଆ ଗହଳି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ବିରିୟାନୀ ତାଙ୍କର ଆସିଗଲା, ଏବେ ଖୋଲିବେ। ତ ଆପଣ ଆଣିଲା ବେଳକୁ ଦେଖିଥିବେ କୋଉ ଭଳିଆ କାନ୍ଦେଇକି ଧରିକି ଆସିଲେ। ତ ଏବେ ବିରିୟାନୀ ଖୋଲାଯିବ ଏବେ ପରେ। କଷ୍ଟମର ପୁରା ଗହଳି ହେଇକି ଅଛନ୍ତି। ମାନେ ଖୋଲୁ ଖୋଲୁ ଭାଇ ପାର୍ସଲ ଉଡ଼ିବ, ଖାଇବା ବି ଉଡ଼ିବ। ଆଉ ଭିତରେ ବି ଭାଇ ପ୍ରବଳ ଗହଳି, ଆପଣ ଦେଖେଇଥିବି। ତ ଆପଣ ଦେଖିପାରୁଥିବେ ଏ ସେ ଏତେ ଗହଳି, ମାନେ ସେଇଭଳିଆ ଭାଇ ଟେଷ୍ଟି ଅଛି ବୋଲି ତ ଏତେ ଗହଳି। ତ ମାଡ଼ି ଆସନ୍ତୁ କେବେ କେବେ ହେଲେ ଏଇ ଜାଗାକୁ। ଖୋଲିଗଲା, ଦେଖିପାରନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସଟା କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି ITR square. ତ ଆପଣଙ୍କର ଆଗରେ ଖଣ୍ଡଗିରି ଛକ ଅଛି, ମାନେ ଖଣ୍ଡଗିରି ଛକରୁ ଆପଣ ଜାଗମରା ରୋଡ ଯୋଉ ଅଛି, ସେଇ ରୋଡରେ ଆସିଲେ ITR square, Jagmohan ନଗର ଏଇଟା। ତ ଜଗମୋହନ ନଗରରେ ଆପଣଙ୍କର ସାହୁ ହୋଟେଲ ଆପଣ ପାଇଯିବେ ଏଠି। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କଲେ ଆରାମସେ ଆସିଯିବେ। 12:30 ବେଳକୁ ପଳେଇ ଆସିବେ। ଭାଇଙ୍କର 1 ବେଳକୁ ବାହାରୁଛି। ସେ 12:30, 1 ବେଳକୁ ଆସିବୁ, ପେଟ ଭରା କରିକି ଖାଇବା। ଗହଳି ଦେଖନ୍ତୁ କୋଉ ଭଳିଆ। ଭାଇରେ, ଦେଖିପାରୁଥିବେ ଭାଇ, ଟପ୍ ପୁରା ଖାଲି ହେଇଗଲା। ମାନେ ଏଇନେ ଅଧଘଣ୍ଟା ହବ ଖୋଲା ହେଇଛି, ଅଧା ଘଣ୍ଟା ବି ହେଇନି। ତ ଦେଖନ୍ତୁ, ପୁରା ଖାଲି ହେଇ ଆସିଲାଣି। ତ ଦେଖନ୍ତୁ କୋଉ ଭଳିଆ ଭିଡ଼ ବି ଭାଇ, ଏଭଳିଆ ଏପର୍ଯ୍ୟନ୍ତ ବି ଭିଡ଼ ଅଛି। ଗୋଟେ ଥର ଆପଣ ଆସନ୍ତୁ, ଟେଷ୍ଟ କରି ଦେଖିବେ, ତାପରେ କହିବେ ଭାଇ। ଅଲଗା ପ୍ରକାର ଭିଡ଼, ମାନେ ବିରିୟାନୀ ଖାଇବା ପାଇଁ ଏଇଭଳିଆ ଭିଡ଼ ମୁଁ କୋଉଠି ଦେଖିନି। ଭାଇନାକୁ ଦେଖନ୍ତୁ, ପୁରା ଘେରି ଯାଇଛନ୍ତି ଲୋକମାନେ। ଏଇ ଘେରି ଯାଇଛନ୍ତି, କିଏ ପାର୍ସଲ ନେଉଛି, କିଏ ଖାଇବା ପାଇଁ, ସବୁ ଟିକେଟ୍ କରିକି ଆଣିଛନ୍ତି ଆଜି ପର୍ଚି। ଆଉ ପୁରା ଲାଇନ୍ ଲଗେଇଛନ୍ତି। ଆଉ ଦେଖନ୍ତୁ କୋଉ ଭଳିଆ ବିରିୟାନୀ ବି ମସ୍ତ ଦେଖାଯାଉଛି। ଏବେ ବାସ୍ନା ତ ପୁରା ଅଲଗା ପ୍ରକାର ବାସୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟପ୍ ପୁରା ଖାଲି ହେଇଗଲା। ମାନେ ଅଧଘଣ୍ଟା ବି ହେଇନି ଟପ୍ ଖାଲି। ମୁଁ କୋଉଠି ବି ଦେଖିନି ମାନେ ଅଧଘଣ୍ଟାରେ ଏମିତି ଟପ୍ ଖାଲି ହେବାର। ତ ସେଇ ସରି ଆସିଲା ବେଳକୁ ଭାଇଙ୍କୁ କହିଥିଲି, ଭାଇ, ଆମର ଏଇଟା କାଢି ଦେଇଥିବ, ଆମେ ଖାଇବୁ। ତ ଦେଖନ୍ତୁ, ଆଉ ଗୋଟେ ଟପ୍ ବସିଛି ଚୁଲିରେ। ତ ଦେଖିପାରୁଥିବେ ଏଇ ଜାଗାରେ କୋଉଟା ଗହଳି। ଦେଖନ୍ତୁ, ମୁଁ ଭିତରେ ଆପଣଙ୍କୁ ଦେଖାଉଛି ଭାଇ, ଭିତରେ ପୁରା ମାନେ ଜାମ୍ ପୁରା ଏଇ ଭିତରେ। ମାନେ ବସିକି ମୁଁ କୋଉଠି ଖାଇବି, ସେଇଟା ବି ମୁଁ ଭାବୁଛି। ଗହଳି ଦେଖନ୍ତୁ, ଅଲଗା ପ୍ରକାର ଗହଳି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇଠି ଭାଇଙ୍କ ସହିତ କଥା ହେବା, ଷ୍ଟୋର ବିଷୟରେ କିଛି ଜାଣିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ନାଁଟା ଆପଣଙ୍କର?
ଅମର ସାହୁ।
ଅମର ସାହୁ। ଇଏ ଆପଣଙ୍କର ବିରିୟାନୀ ଯୋଉ ଭଳିଆ ଭିଡ଼ ଏଇଠି ହେଲା, ମୁଁ ଏଇନେ ଦେଖିଲି, ଆପଣଙ୍କର ଅଧଘଣ୍ଟା ବି ହେଇନି ଟପ୍ ଖାଲି। ତ କଣ କହିବେ, ଆପଣଙ୍କର କେତେ ଦିନ କଣ ହେଲାଣି ବିରିୟାନୀ ବନଉଛନ୍ତି?
ଆମର ଏଇଟା 5 ବର୍ଷ ହେଲା ବିରିୟାନୀ ଚାଲିଛି ଆମର।
5 ବର୍ଷ ହେଲାଣି।
ହାଇଦ୍ରାବାଦ ଷ୍ଟାଇଲ ରହୁଛି ଆମର ଏଇଟା।
ହାଇଦ୍ରାବାଦ ଷ୍ଟାଇଲର। ପ୍ରାଇସ୍ କଣ କେମିତି ରହୁଛି ଆପଣଙ୍କର?
ଆମର ମାନେ ବିରିୟାନୀ ମୁଁ 100 ଟଙ୍କାରେ ଆରମ୍ଭ କରିଥିଲି।
100 ଟଙ୍କାରେ ଆରମ୍ଭ କରୁଛି 5 ବର୍ଷ ତଳେ।
5 ବର୍ଷ ତଳେ 100 ଟଙ୍କା ଆରମ୍ଭ କଲି। ଏବେ ଯୋଉ ରେଟ୍ ବଢିଲା ସବୁ, ଘର ମାନେ ପିଲାଙ୍କ ରେଟ୍ ହଉ ବା ଘର ଭଡା ହଉ, ଚିକେନ ରେଟ୍ ବଢି ରେଟ୍ ହିସାବରେ।
ହଁ ହଁ ସବୁ ତ ବଢୁଛି ଆଉ।
ତ ଏଇନା ତିନି ପିସ୍ ଚିକେନ ଆଉ ଅଣ୍ଡା ହେଇକି 150 ଟଙ୍କା ରଖୁଛୁ, 150 ଆଉ।
150। ଫୁଲ୍ ହାଫ୍ କିଛି ଅଛି ନା ନାଇଁ?
ନାଇଁ, ତିନି ପିସ୍ ଚିକେନ ଅଣ୍ଡା ତ 150 ଟଙ୍କା ରଖୁଛୁ ଆଉ।
150 ଟଙ୍କା ରଖୁଛନ୍ତି। ତ ଇଏ ଯୋଉ ଆପଣଙ୍କର ମାନେ ପଛପଟେ ମୁଁ ଦେଖିଲି ଭାଇ ମାନେ କାନ୍ଧେଇକି ଆଣୁଥିଲେ, କଣ ଏଇଟା ସବୁ?
ନାଇଁ, ଏ ଭାଇ କଣ କରୁଛି, ମାନେ ଏମିତି ଆଣି ହେବନି।
ହଁ, ଏ ଟେକିକି ଆଣି ହବନି, ଗରମ ଥିବ।
ଗରମ ଟେକି ହେବନି। ଯୋଉ ସେମିତି ସିଷ୍ଟମ ନ ଆଣିବ, ଆମେ ଆଣିପାରୁନୁ।
ଆଚ୍ଛା, କଣ କାନ୍ଧେଇକି ପୁରା ଭାର ଝିଅ ଘରକୁ ଯେମିତି ଭାର ନେଇକି ଯାଆନ୍ତି, ତ ଶୁଣିଥିଲି ଆପଣଙ୍କର, ଆଜି ଦେଖିଲି ପୁରା ଭାର କାନ୍ଧେଇକି ଆଣା ହେଲା। ଆଉ ଏଇ ଗହଳି ତ ଭାଇ ମୁଁ ଦେଖୁଛି ଅଲଗା ପ୍ରକାର ଗହଳି ପୁରା ଅଛି।
ବାହାର ସେକେଣ୍ଡ ବିରିୟାନୀ ବାହାରିବ ଆଉ। ଆଉ ଗୋଟେ ବିରିୟାନୀ ବସି ସରିଗଲା, ପ୍ରଥମ ସରିଗଲା। ତ ଏ 10 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ।
ଆଚ୍ଛା, ଦୋକାନଟା ଆପଣଙ୍କର ସେ 5 ବର୍ଷ ନା ନାଇଁ ଆଉ?
ନାଇଁ, 2015ରୁ ଆରମ୍ଭ ହେଇଥିଲା।
2015। ଆଉ ଇଏ ଟାଇମିଂ କଣ କେମିତି, ସବୁଦିନ ଓପନ ନା କେବେ ବନ୍ଦ ରହେ, କଣ ନାହିଁ?
ନାଇଁ, ସବୁଦିନ ଖୋଲା ରହେ।
ଖୋଲା ରହେ ସବୁଦିନ।
ଏଇ ଯୋଉ ସଂକ୍ରାନ୍ତି ବା ଏଇ ଯୋଉ ପୂଜା ଫୂଜା ବେଳେ ଭେଜ ବିରିୟାନୀ ହୁଏ ଆଉ, କିନ୍ତୁ ସୋମବାର ଓନ୍ଲି ଭେଜ ବିରିୟାନୀ।
ଆଚ୍ଛା, ସୋମବାର ଓନ୍ଲି ଭେଜ ବିରିୟାନୀ, ଆଉ ବାକି ସବୁ ନନ୍ ଭେଜ ରହିବ।
ନନ୍ ଭେଜ।
ଆଉ ଏଇ ଭିଡ଼ ଆପଣଙ୍କ ଭାଇ ସବୁବେଳେ ଏମିତି ନା ଏଇ
ନାଇଁ, ପ୍ରାୟ ରହୁଛି ଆଉ, ସବୁଦିନ ପ୍ରାୟ ଆଉ।
ଏମିତି ଭିଡ଼ ମୁଁ କୋଉଠି ଦେଖିନି, ଆପଣ ଯୋଉ ଭଳିଆ ଘେରିକି ଥିଲେ ଏଇ ଜାଗାରେ। ଆଉ ଏଇ ବିରିୟାନୀ
ନାଇଁ, ଆଜି ତ କମ ଚଳିବ। ଆଜି କମ, ମାନେ ଲୋକ ନାହାନ୍ତି ଆଜି।
ଇଏ ସରିଗଲା, ଏବେ କଷ୍ଟମର ଫେରିକି ଯିବେ ତ ଆପଣଙ୍କର, ନା ଆହୁରି ବସିଛି ତ?
ନା, ଆଉ ଗୋଟେ ଟମ୍ ବସିଛି, ସେ ବାହାରିବ ଆଉ 20 ମିନିଟ୍ ପରେ ବାହାରିବ। ଟାଇମ୍ ଲାଗିବ, ଏ ଉଠିଲା ନା ସେ ବସିବ।
ଆଚ୍ଛା ଭାଇ, ବହୁତ ବହୁତ ଧନ୍ୟବାଦ କିଛି କହିଲେ ଆପଣ ଦୋକାନ ବିଷୟରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲା, ଦେଖିପାରୁଥିବେ ବିରିୟାନୀ। ଭାଇ, ଗହଳି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଗହଳି ଦେଖାଉଛି କୋଉଭଳିଆ, ମାନେ ଅଲଗା ପ୍ରକାର ଗହଳି ଭାଇ। ସିଟ୍ ମିଳୁନଥିଲା ମୋତେ। ଲାଷ୍ଟକୁ ଭାଇଙ୍କୁ କହିଲି, ଭାଇ, ଟିକେ ମୋ ପାଇଁ ସିଟ୍ ଦେଖିଦିଅ ଟିକେ। ଦେଖିଲି, ଲାଷ୍ଟକୁ କର୍ଣ୍ଣର ସିଟ୍ଟା ପାଇଗଲି। ମାନେ ଏଇଭଳିଆ କୋଉ ଗାଁରେ ବି ଶୋଭା ବି ଯିବନି। ଆଉ କ୍ୱାଣ୍ଟିଟି ଦେଖନ୍ତୁ ଭାଇ, କୋଉଭଳିଆ କ୍ୱାଣ୍ଟିଟି।
ତା ସହିତ ଆମର ଚିକେନ ଜୁସ୍ ଆସିଗଲା। ତା ସହିତ ଇଏ ଆମର ଗୋଟେ କଚୁମ୍ବର ଆସିଗଲା, ଦେଖିପାରୁଥିବେ। ଆଉ ଗୋଟିଏ ଅଣ୍ଡା। ଆଉ କ୍ୱାଣ୍ଟିଟି ପୁରା ଭରପୁର ଭାଇ। ପ୍ରାଇସ୍ ହେଉଛି 150 ଟଙ୍କା। ଆଉ ବାହାରେ ଆପଣ ଦେଖିଥିବେ କୋଉ ଭଳିଆ ଗହଳି ହେଇଥିଲା ଭାଇ ଖାଇବା ପାଇଁ, ଖାଇକି ପୁରା ଖେଳିକି ଥିଲେ। ଅଧଘଣ୍ଟା ଭିତରେ ଟପ୍ ଶେଷ। ମାନେ ଲିଟରାଲି ମୁଁ ମାନେ ଦେଖିନି କୋଉ ଜାଗାରେ ଅଧଘଣ୍ଟା ଭିତରେ ଟପ୍ ପୁରା ଶେଷ ହେଇଯିବ। ପାର୍ସଲ ଉପରେ ପାର୍ସଲ ବୁହା ଚାଲିଛି, ଖାଇବା ବି ସେଭଳିଆ ଚାଲିଛି ଭିତରେ। ତ ଗୋଟେ ଥର ମଷ୍ଟ ଭିଜିଟ୍ କରନ୍ତୁ ଏ ଜାଗାକୁ, ଆପଣ ଖାଇବେ, ତାପରେ କହିବେ। ତ ଚାଲନ୍ତୁ, ଆପଣ ଟେଷ୍ଟ କରିକି ଦେଖିବେ। ଆଉ ବାସ୍ନା ତ ଅଲଗା ପ୍ରକାର ଭାଇ ବାସୁଛି। ଆସନ୍ତୁ ଟେଷ୍ଟ କରିବା। ଆହା, ଭାଇ, ସୁପର। ମାନେ ଫାଷ୍ଟ ବାଇଟ୍ରୁ ହିଁ ଜଣା ପଡୁଛି ଭାଇ, ବିରିୟାନୀର ଟେଷ୍ଟଟା ଅଛି ସେଭଳିଆ। ଯେମିତି ମୁଁ କହିଥିଲି ମସାଲେଦାର, ସେଇଭଳିଆ ପୁରା ମସାଲେଦାର ଅଛି ଭାଇ। ଟେଷ୍ଟ ପୁରା ବୋବାଲ, ଏକ ନମ୍ବର ଭାଇ। ଭାଇ, ବହୁତ ଜୋର ଗୋଟେ ବିରିୟାନୀ ଖାଇବାକୁ ମିଳିଲା। ପିସ୍ ଦେଖନ୍ତୁ କୋଉଭଳିଆ, ମୁଁ ଦେଖାଉଛି। ପିସ୍ ଦେଖୁଛନ୍ତି ତ, ପୁରା ସିଝିକି ଅଛି, ପୁରା ବଢ଼ିଆ ହେଇକି ଅଛି। ଆଉ ମସଲା ଦେଖନ୍ତୁ କୋଉଭଳିଆ ପୁରା ଲାଗିକି ଅଛି। ବହୁତ ହି ବଢ଼ିଆ ଚିକେନ ହେଇଛି ଫ୍ରେଣ୍ଡ। ପିସ୍ ଗୁଡ଼ା ବଡ଼ ବଡ଼ ସାଇଜ୍। ଇଏ ବି ଗୋଟେ ଦେଖନ୍ତୁ, ପିସ୍ରେ ନୋ କମ୍ପ୍ରମାଇଜ୍, ବଡ଼ ବଡ଼ ପିସ୍। ତିନି ପିସ୍ ଚିକେନ ଖାଇବେ, ଅଣ୍ଡା ଆଉ ସଫିସିଏଣ୍ଟ ରାଇସ୍, ପେଟ ପୁରା ଫୁଲ୍ ହେଇଯିବ ଯୋଉଗୁଡ଼ା କ୍ୱାଣ୍ଟିଟି ଅଛି। ପିସ୍ ଦେଖନ୍ତୁ ନା, ହାତରେ ବି କାଢ଼ିଲେ ବାହାରି ପଡୁଥିବ ପିସ୍, ବୋବାଲ ହେଇଛି। ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସର୍ଭିସ୍ ବି ଭାଇ ଭଲ ଦେଉଛନ୍ତି। ଏତେ ଗହଳିରେ ବି ଆଉ ସର୍ଭିସ୍ କିଏ ପଚାରୁଛି? ଆପଣ କେମିତି କ'ଣ ଜାଗା ବାଛିକି ବସି ପଡ଼ିବେ, ଖାଇଦେଇକି ଯିବେ। ଆଉ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ। ଆପଣଙ୍କୁ ମାନେ 150 ଟଙ୍କାଟା ଅଧିକ ଲାଗୁଥିବ, କିନ୍ତୁ ଗୋଟେ ଥର ଖାଇବେ ବିରିୟାନୀ, ତାର ଯେଉଁ ଅନୁସାରେ ଟେଷ୍ଟ ଅଛି ଆଉ ଯେଉଁ ସ୍ପାଇସେସ୍ ଗୁଡ଼ା ପଡ଼ିଛି ଭାଇ, ଲବଙ୍ଗ ହଉ, ସେ ଆମର ଗୋଲମରିଚ ହଉ, ପାଟିରେ ବାଜୁଛି, ପୁରା ମଜା। ମାନେ ଆକ୍ଚୁଆଲି ମାନେ 150 ଟଙ୍କା ହିସାବରେ ବିରିୟାନୀ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ପଛପଟେ ଦେଖିପାରୁଥିବେ, ଏବେ ବି ଗହଳି ଅଛି। ଏଇଟା ହେଉଛି ସେକେଣ୍ଡ ଟପ୍ଟା ହେଇଛି। ସେକେଣ୍ଡ ଟପ୍ ବି ସେ ଅଧଘଣ୍ଟା 45 ଭିତରେ ପୁରା ସରିଯିବ, ଯୋଉଭଳିଆ ଗହଳି ଦେଖିକି ଲାଗୁଛି। ଆଉ ଅନଲିମିଟେଡ୍ ଗହଳି ଯୋଉଭଳିଆ। ଆଉ ଭାଇ, ଟେଷ୍ଟ କଥା କ'ଣ କହିବି, ବହୁତ ହି ବଢ଼ିଆ ଟେଷ୍ଟ ରହିଲା ଭାଇରେ, ମସାଲାଦାର ପୁରା ବିରିୟାନୀ। ମାନେ ଆକ୍ଚୁଆଲି ବିରିୟାନୀ କୁହନ୍ତି ଆକୁ। 150 ଟଙ୍କାରେ ବହୁତ ହି ବଢ଼ିଆ କ୍ୱାଣ୍ଟିଟି ଆପଣ ପୁରା ଖାଇବେ, ମାନେ ସଫିସିଏଣ୍ଟ। ସେକେଣ୍ଡ ଟାଇମ୍ ବି ରାଇସ୍ ପକେଇ ଦେବେ ଭାଇ, ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଗୋଟେ ଥର ଏ ଜାଗାକୁ ମାଡ଼ି ଆସନ୍ତୁ, ଖାଇକି ଦେଖିବେ, ତାପରେ କହିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।